କଟକ ଜିଲ୍ଲା ସାଲେପୁର ସରକାରୀ ମହାବିଦ୍ୟାଳୟର ନବୀକରଣ ଏବଂ ଅଡିଟୋରିୟମର ଶୁଭ ଉଦ୍ଘାଟନ ଉତ୍ସବରେ କୋଭିଡ ନିୟମ ଭାଙ୍ଗିଲେ ବୋଲି ସାଲେପୁର ଥାନାରେ ଯୁବ ମୋର୍ଚ୍ଚାର ସଭାପତି ଅଭିଯୋଗ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, କଲେଜ ଅଧ୍ୟକ୍ଷ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ, ଦଳୀୟ କର୍ମୀ, ବିଭିନ୍ନ ସରକାରୀ ଅଧିକାରୀମାନଙ୍କର ସାମାଜିକ ଦୂରତା, ମାସ୍କ ନଥିଲା। ଏତେ ମାତ୍ରାରେ କାହିଁକି ଡକାଗଲା, କିଏ ଡାକିଲା ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଆଇନ କାନୁନ କ'ଣ ଗରିବଙ୍କ ପାଇଁ ବୋଲି ଚର୍ଚ୍ଚା ଚାଲିଛି। ଏନେଇ ସାଲେପୁର ବିଜେପି ଯୁବମୋର୍ଚ୍ଚା ତରଫରୁ ସାଲେପୁର ଥାନାରେ ଅଭିଯୋଗ କରାଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏଭଳି ଘଟଣାକୁ ବିଭିନ୍ନ ମହଲରୁ ଘୋର ନିନ୍ଦା କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।